ଏକ ଯୁଦ୍ଧ, ସିରିଆ ବିରୋଧରେ ଯୁଦ୍ଧ ଘୋଷଣା ହୋଇଛି। ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ସିରିଆ ସୀମାରେ ଇସ୍ରାଏଲ ପଶିଛି। ସେନା ଟ୍ୟାଙ୍କ ଓ ଅନ୍ୟ ଲଢୁଆର ଯାନ ଆରମ୍ଭ କରିଛି ମାର୍ଚ୍ଚ। 2 ଦିନ ତଳେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ସିରିଆର ରାଜଧାନୀ ଦମାସ୍କସରେ ବୋମାମାଡ଼ ହୋଇଛି। ରାଷ୍ଟ୍ରପତି ଭବନ ନିକଟରେ ହୋଇଥିଲା ଏହି ବୋମାମାଡ଼। ସେନା ମୁଖ୍ୟାଳୟକୁ ମଧ୍ୟ ଟାର୍ଗେଟ କରାଯାଇଛି। ସିରିଆରେ ଏବେ ଇସ୍ରାଏଲର ଟାର୍ଗେଟ। ସିରିଆ ବିରୋଧରେ ଯୁଦ୍ଧ ଘୋଷଣା ଆରମ୍ଭ କରିଛି। ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଦେଇଛି ଇସ୍ରାଏଲ। ସିରିଆ ସୀମାରେ ଏବେ ଇସ୍ରାଏଲ ସେନା ପଶିଛନ୍ତି। ଟ୍ୟାଙ୍କ ଏବଂ ଅନ୍ୟ ଲଢୁଆ ଯାନରେ ମାର୍ଚ୍ଚ କରାଯାଉଛି। 2 ଦିନ ତଳେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ। ସିରିଆର ରାଜଧାନୀ ଦମାସ୍କସରେ ବୋମାମାଡ଼ ହୋଇଥିଲା। ରାଷ୍ଟ୍ରପତି ଭବନ ନିକଟରେ ମଧ୍ୟ ଏହି ବୋମାମାଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। ସେନା ମୁଖ୍ୟାଳୟକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ତେବେ ଆଉ ଏକ ଯୁଦ୍ଧରେ ସୂତ୍ରପାତ ବୋଲି କୁହାଯାଉଛି। ସିରିଆରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଯେତେବେଳେ ଆରମ୍ଭ ହୋଇଛି, ସିରିଆରେ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଯେତେବେଳେ ଆକ୍ରମଣ କରାଯାଉଛି, ଏ ଯୁଦ୍ଧର ଘନଘଟା ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି ବା ଅନୁମାନ କରାଯାଉଛି। ସିରିଆରେ ଇସ୍ରାଏଲର ଲଢୁଆ ଟ୍ୟାଙ୍କ ପଶିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି। 2 ଦିନ ତଳେ ସିରିଆର ବିଭିନ୍ନ ପ୍ରମୁଖ ସ୍ଥାନରେ ବୋମା ପକାଇଥିଲା ଇସ୍ରାଏଲ। ତେବେ ସିରିଆ ଉପରେ ଇସ୍ରାଏଲର ଆଟାକ୍ ଆଉ ଏକ ଯୁଦ୍ଧର ଆରମ୍ଭ ବୋଲି ଇଏ କୁହାଯାଉଛି। ସିରିଆ ବିରୋଧରେ ଇସ୍ରାଏଲ ଯୁଦ୍ଧ ଘୋଷଣା କରିଛି। ଗ୍ରାଉଣ୍ଡ ଅପରେସନ ମଧ୍ୟ ଇସ୍ରାଏଲ ଆରମ୍ଭ କରିଦେଇଛି। ସିରିଆ ସୀମାରେ ପଶି ଇସ୍ରାଏଲର ସେନା ବିଭିନ୍ନ ସ୍ଥାନରେ ମାର୍ଚ୍ଚ କରୁଛନ୍ତି। ଟ୍ୟାଙ୍କ ଓ ଅନ୍ୟ ଲଢୁଆ ଯାନର ମାର୍ଚ୍ଚ ହେଉଥିବାର ଦେଖିବାକୁ ମିଳୁଛି। ପଛକୁ ପଛ ଅନେକ ଟ୍ୟାଙ୍କ ଆଉ ଲଢୁଆ ଯାନ ପ୍ରବେଶ କରୁଛନ୍ତି ସିରିଆ ଭିତରକୁ। 2 ଦିନ ତଳେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରାଯାଇଥିଲା। ସିରିଆର ରାଜଧାନୀ ଦମାସ୍କସରେ ବୋମାମାଡ଼ ମଧ୍ୟ କରାଯାଇଛି ପ୍ରମୁଖ ସ୍ଥାନଗୁଡ଼ିକରେ। ରାଷ୍ଟ୍ରପତି ଭବନ ନିକଟରେ ମଧ୍ୟ ବୋମାମାଡ଼ ହୋଇଥିବାର ଜଣାପଡ଼ିଛି। ସେନା ମୁଖ୍ୟାଳୟକୁ ମଧ୍ୟ ଇସ୍ରାଏଲ ଟାର୍ଗେଟ କରି ବୋମା ମାଡ଼ କରିଛି। ସିରିଆ ଉପରେ ଏବେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ଏମିତିକି ଟ୍ୟାଙ୍କ ଏବଂ ଲଢୁଆ ଯାନଗୁଡ଼ିକ ମଧ୍ୟ ସିରିଆ ଭିତରେ ବା ସୀମାରେ ମାର୍ଚ୍ଚ କରୁଥିବାର ଦେଖିବାକୁ ମିଳୁଛି। ସେପଟେ 2 ଦିନ ତଳେ ଏୟାର ଷ୍ଟ୍ରାଇକ୍ରେ ବିଭିନ୍ନ ପ୍ରମୁଖ ସ୍ଥାନଗୁଡ଼ିକର କ୍ଷୟକ୍ଷତିର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏକ ଯୁଦ୍ଧର ଆରମ୍ଭ ବୋଲି କୁହାଯାଉଛି। ସିରିଆରେ ଇସ୍ରାଏଲର ଏ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇଛି। ସିରିଆରେ ଇସ୍ରାଏଲର ଲଢୁଆ ଟ୍ୟାଙ୍କ ପଶିଛନ୍ତି। 2 ଦିନ ତଳେ ସିରିଆର ବିଭିନ୍ନ ପ୍ରମୁଖ ସ୍ଥାନଗୁଡ଼ିକରେ ଇସ୍ରାଏଲ ବୋମା ପକାଇଛି। ରାଷ୍ଟ୍ରପତି ଭବନ, ସେନା ମୁଖ୍ୟାଳୟକୁ ମଧ୍ୟ ଟାର୍ଗେଟ କରି ବମିଂ କରାଯାଇଥିବାର ଦେଖିବାକୁ ମିଳିଥିଲା। ଇଏ ଏକ ଟିଭି ଚ୍ୟାନେଲ, ଯେଉଁଠି ନ୍ୟୁଜ୍ ଆଙ୍କର ବସି ନ୍ୟୁଜ୍ ପଢ଼ୁଥିଲେ। ଏହି ସମୟରେ ପଛପଟେ ବିସ୍ଫୋରଣ ହେଉଥିବାର ଚିତ୍ର ଲାଇଭ୍ରେ କଏଦ ହୋଇଥିଲା, ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଇସ୍ରାଏଲର ଆଟାକରେ ଅନେକ କିଛି କ୍ଷୟକ୍ଷତି ହୋଇଛି ସିରିଆ ଭିତରେ।
ବର୍ତ୍ତମାନ ସିରିଆ ମୁହାଁ ହେଇଛି ଇସ୍ରାଏଲ, ଅର୍ଥାତ୍ ଇସ୍ରାଏଲ ଏବେ ସିରିଆରେ ବଡ଼ ଅପରେସନ ଆରମ୍ଭ କରିବାକୁ ଯାଉଛି। ଆଉ ଯୋଉ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରଥମେ ମୁଁ ସେ ଦୃଶ୍ୟ ଉପରେ ଟିକେ ନଜର ପକେଇଦେବି। ପରବର୍ତ୍ତୀ ସମୟରେ ଆମେ ଆଗକୁ ଆଲୋଚନା ନେବା ଯେ କ'ଣ ବର୍ତ୍ତମାନ ଘଟିବାକୁ ଯାଉଛି। ଇଏ ହେଉଛି ସେ ଦୃଶ୍ୟ ଯାହାକି ବର୍ତ୍ତମାନ ସିରିଆ ଅଭିମୁଖେ ଇସ୍ରାଏଲର ଟ୍ୟାଙ୍କର ଯାଉଛି, ଟ୍ୟାଙ୍କରକୁ ପଠାଯାଉଛି ଏବଂ ସିରିଆରେ ବଡ଼ ଗୋଟେ ଗ୍ରାଉଣ୍ଡ ମଧ୍ୟ ଆକ୍ରମଣ କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ ହେଉଛି। ଇଏ ହେଉଛି ସେ ଦୃଶ୍ୟ। ଦେଖନ୍ତୁ, ବଡ଼ ବଡ଼ ଟ୍ୟାଙ୍କରକୁ ପଠାଯାଉଛି। ଯେଉଁମାନେ ତାଙ୍କର ସିରିଆର ଆର୍ମି ଅଛନ୍ତି, ସେମାନେ ବି ରେଡି ହେଇକି ରହୁଛନ୍ତି। ତ ଇଏ ଯୋଉ ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ଲାଗୁଛି ହୁଏତ ଇସ୍ରାଏଲ ଆଉ ସିରିଆ ଏବେ ମୁହାଁମୁହିଁ ହେଇପାରନ୍ତି। ଇସ୍ରାଏଲ ଆଉ ସିରିଆ ଭିତରେ ବି ଏବେ ଏକ ବଡ଼ ଯୁଦ୍ଧ ହୋଇପାରେ। ଆଉ ଏସବୁ ଜିନିଷର ଆରମ୍ଭ କୋଉଠୁ ହେଇଛି ନା, ଏ ସମସ୍ତ ଜିନିଷ ଯେମିତି ଦେଖୁଛନ୍ତି ଭିଜୁଆଲ, ବର୍ତ୍ତମାନ ଘନ ଘନ ସିରିଆ ଆଉ ଇସ୍ରାଏଲ ଭିତରେ ଡେଭଲପମେଣ୍ଟ ବଢି ବଢି ଯାଉଛି। କୌଣସି ବି ମୁହୂର୍ତ୍ତରେ ଗୋଟେ ଆହୁରି ବଡ଼ ଯୁଦ୍ଧ ଆଡ଼କୁ ଦୁଇ ଦେଶ ମୁହାଁମୁହିଁ ହେଇଯାଇପାରନ୍ତି। ଏ ସବୁର କାରଣ ହେଉଛି ସିରିଆରେ ଥିବା ଯେଉଁମାନେ ଡ୍ରୁଜି ନାଗରିକଙ୍କ ପାଇଁ ହେଇଛି। ଏ ଡ୍ରୁଜି ନାଗରିକ କିଏ ନା, ଏ ଡ୍ରୁଜି ନାଗରିକ ମାନେ ହେଉଛନ୍ତି ଇସ୍ରାଏଲରେ ଏମାନେ ଖୁବ୍ ଲୟାଲ, ଅର୍ଥାତ୍ ଇସ୍ରାଏଲ ପାଇଁ ୟାଙ୍କର ମନୋଭାବ ଖୁବ୍ କୋମଳ ଥାଏ। ଆଉ ଏଇ ଡ୍ରୁଜି ନାଗରିକମାନଙ୍କର ହିଁ ଯେଉଁମାନେ କି ମାନେ ସଂଖ୍ୟା ଲଘୁ ଅଛନ୍ତି ସିରିଆରେ, ତାଙ୍କ ଉପରେ କାଳେ ଆକ୍ରମଣ ହେଉଛି, ଅତ୍ୟାଚାର ହେଉଛି, ଏ ଅଭିଯୋଗରେ ଇସ୍ରାଏଲ ବର୍ତ୍ତମାନ ସିରିଆ ଉପରେ ବଡ଼ ଆକ୍ରମଣ କରିବାକୁ ଯାଉଛି। ଏସବୁର ଘଟଣା ଆରମ୍ଭ ହୋଇଥିଲା 4-5 ଦିନ ପୂର୍ବରୁ, ଅର୍ଥାତ୍ 4-5 ଦିନ ପୂର୍ବରୁ ସିରିଆର ଦକ୍ଷିଣ ସିରିଆରେ ଯେଉଁ ଡ୍ରୁଜି ନାଗରିକମାନେ ଅଛନ୍ତି, ସେମାନେ ସିଆ, ତାଙ୍କର ହେଉଛି ଯେଉଁ କହିପାରିବା ଯେ ସିଆ ମୁସଲିମ। ତେଣୁ ସିଆ ମୁସଲିମ ଆଉ ସୁନ୍ନି ମୁସଲିମ ଏ ଦୁଇ ଜଣଙ୍କ ଭିତରେ ଆରମ୍ଭ ହୋଇଥିଲା ହେଉଛି ଝଗଡ଼ା ଏବଂ ଲଢ଼େଇ। ତ କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଝଗଡ଼ା ଏବଂ ପାଟିତୁଣ୍ଡ ଏତେ ବଢ଼ିଯାଇଥିଲା ଯେ ସିରିଆର ସରକାରକୁ ନିଜେ ଇନଭଲ୍ଭ ହେବାକୁ ପଡ଼ିଥିଲା।
ସିରିଆର ସେନାକୁ ମୁତୟନ କରିବାକୁ ପଡ଼ିଥିଲା। ଆଉ ସିରିଆର ସେନା ଏ ଯେଉଁ ବଡ଼ ଆନ୍ଦୋଳନକୁ, ଆକ୍ରମଣ ପ୍ରତ୍ୟାକ୍ରମଣକୁ ଦମନ କରିବାକୁ ଯାଇକି କାଳେ ଡ୍ରୁଜି ନାଗରିକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଆହୁରି ଅଧିକ ମର୍ମାହତ କରୁଛନ୍ତି। ଏ ଖବର ଆଉ ଏଥିରୁ ସିରିଆ ନିବୃତ୍ତ ରହୁ କହିକି ଇସ୍ରାଏଲ ବର୍ତ୍ତମାନ 2 ଦିନ ତଳେ ଗୋଟେ ବଡ଼ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ, ଯେଉଁଥିରେ କି ଆମେ ଦେଖିଛନ୍ତି କେମିତି ଟିଭିର ଆଙ୍କର ନ୍ୟୁଜ୍ ପଢୁଥିଲା ବେଳେ ପଛପଟେ ବଡ଼ ବଡ଼ ଧମାକା ହେଇଥିଲା, ବିସ୍ଫୋରଣ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ କଥା ସେତିକିରେ ଅଟକିନି। ଆହୁରି ବି ଇସ୍ରାଏଲ ବାରମ୍ବାର ଧମକ ଦେଇଛି ସିରିଆକୁ ଯେ ସିରିଆ ସରକାର ସେ ଡ୍ରୁଜି ନାଗରିକଙ୍କ ବିରୋଧରେ କୌଣସି ସେନା ବା କହିପାରିବା ଯେ ସାମରିକ କାର୍ଯ୍ୟ ନ କରନ୍ତୁ, ଆଉ ଯଦି ହୁଏ ତେବେ ଏ ଆକ୍ରମଣ ଆହୁରି ବଢ଼ିବ। ତ ବର୍ତ୍ତମାନ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଇଏ ଥିଲା ଘଟଣାକ୍ରମ ମୋଟାମୋଟି ଭାବରେ। ତ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛି, ଏ ଘଟଣା ବର୍ତ୍ତମାନ ଏତେ ବଢ଼ିଗଲାଣି ଆଗକୁ ଯେ ଇସ୍ରାଏଲ ଏବେ ସିରିଆର ମୁହାଁମୁହିଁ ହେବାକୁ ଚାହୁଁଛି। ସିରିଆର ଯେଉଁ ସରକାର ଅଛି ତାକୁ ବି ସେ ରେଜିମ୍ ଚେଞ୍ଜ କରିବାକୁ ଚେଷ୍ଟା କରାଯାଉଛି। ତେଣୁ ଏ ସବୁ ଭିତରେ ଏ ଯେଉଁ ଟ୍ୟାଙ୍କରର ମୁଭମେଣ୍ଟର ଭିଜୁଆଲ ଆସୁଛି, ସିରିଆ ଆଡ଼କୁ ଯେଉଁ ଇସ୍ରାଏଲର ସେନା ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି, ଇଏ ସବୁକୁ ଦେଖିକି ଲାଗୁଛି ହୁଏତ ଏବେ ଇସ୍ରାଏଲ ଆଉ ସିରିଆ ଏ ଦୁଇ ଜଣ ମଧ୍ୟ ମୁହାଁମୁହିଁ ହେଇପାରନ୍ତି। ଆଗାମୀ ଦିନରେ ଏ ଦୁଇ ଜଣଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ଯୁଦ୍ଧ ହେଇପାରେ।